ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପକ ମହାପାତ୍ର, ଭଦ୍ରକ ସାବରଙ୍ଗରୁ ଆସିଅଛି।
ଆଚ୍ଛା, କ'ଣ ପ୍ରଭୁଙ୍କୁ ପାଇଲେ କୋଉ ଦିନ, ସେ ଦିନଟି ଆପଣଙ୍କ ପାଇଁ ମନେ ରଖିବା ଦିନ ହେଲା?
ପ୍ରଭୁଙ୍କ ପାଇଁ ମୋର ପ୍ରାଣ ହୃଦୟ ସବୁକିଛି ସମର୍ପିତ। ଆଗ 2024 ମସିହା ଏହି ସମୟରେ ଘର କାମ, ବିଲରେ ଚାଷ କାମ ଚାଲିଥାଏ। ମୁଁ ପ୍ରତ୍ୟେକ ଦିନ ଚାଷ କାମ ସାରିକି ଆସିଲା ବେଳେ ଆସିକି ଆମ ଘରଠାରୁ 100 ମିଟର ଦୂରରେ ଗୋଟେ ମନ୍ଦିର ଥାଏ, ଜଗନ୍ନାଥ ମନ୍ଦିର ଥାଏ। ସେଠି ଗୋଟେ ପୋଖରୀ ଥାଏ। ପୋଖରୀରେ ଗାଧୋଇବା ପାଇଁ ମୁଁ ପ୍ରତିଦିନ ଯାଏ। ସେଠି 7ଟି ପାହାଚ ଥାଏ। 7ଟି ପାହାଚରେ ମୁଁ ଅବଶ୍ୟ ପହଁରା ଜାଣିନାହିଁ। ପୋଖରୀରେ ସବୁଦିନ ଗାଧୋଇବା ପାଇଁ ଯାଏ। ଗାଧୋଇତେ ଗଲାବେଳେ ମୁଁ 2ଟା କି 3ଟା ପାହାଚ ଯାଏ। ହଠାତ୍ ଗୋଟେ ଦିନ କ'ଣ ହେଲା କି ମୁଁ ଆଉ ପ୍ରତିଦିନ ଯେତେ ଦିନ ଯାଏ ଗାଧୋଇବା ପାଇଁ ପ୍ରଭୁଙ୍କୁ ନୀଳଚକ୍ରକୁ ଅନେଇକି ଗାଧୋଇବା ପାଇଁ ଯାଏ। ସେଦିନ କ'ଣ ହେଲା, ମୁଁ ଆଉ ଜୁହାର ହେଇନାହିଁ, ଅନ୍ୟ ବଶତରେ ଭୁଲରେ ଗାଧୋଇବା ପାଇଁ ଚାଲିଗଲି। 7ଟା ପାହାଚ କ୍ରସ୍ କଲା ପରେ, 7ଟା ପାହାଚ କ୍ରସ୍ କରିସାରିଲା ପରେ ଆଉ ତାପରେ ପୁରା ଏତେ ଖାଲ ଯେ ପ୍ରାୟ 4-5 ମଣିଷ ଖାଲ ହେବ। ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ତାପରେ ଭିତରେ ପଶିଗଲି। 7ଟା ପାହାଚ କ୍ରସ୍ କଲା ପରେ ପୁରା ବେକ ଉପରକୁ ପାଣି ହେଇଯାଇଥାଏ। ମୁଁ ସେଇ ଟାଇମ୍ରେ ଯେ ଯେଉଁମାନେ ମନ୍ଦିର ସାମ୍ନାରେ ଯେଉଁମାନେ କିଛି ସାମଗ୍ରୀ ବିକୁଥାନ୍ତି, ସେମାନେ ଭାବିଲେ ସେ ପ୍ରତିଦିନ ଗାଧଉଛି ଯେ କିନ୍ତୁ ତାର କିଛି ହେଇନି। ମୁଁ ଏ ହାତ ଏଇଭଳିଆ ଟେକି ଦେଇକି ଖାଲି ଜଗନ୍ନାଥ ଜଗନ୍ନାଥ ଡାକୁଥାଏ। ସେତିକି ବେଳେ ସେଇ ମୁହୂର୍ତ୍ତରେ ଅଭଡ଼ା ପ୍ରସାଦ ଖାଇବା ପାଇଁ କିଛି ବହୁତ ଦୂରରୁ ଆସିଥାନ୍ତି। ସେଇ ଟାଇମ୍ରେ ପ୍ରସାଦ ଖାଇବା ପାଇଁ କିଛି ଭକ୍ତ ଆସିଥାନ୍ତି। ତାଙ୍କୁ ଯିଏ ମନ୍ଦିରର ପ୍ରସାଦ ବିତରଣ କରନ୍ତି କହିଲେ ଯେ ତମେ ଏଇଟାରେ ବସି ପାଇଦିଅ। କିନ୍ତୁ ସେମାନେ କହିଲେ ନାଇଁ ନାଇଁ, ଆମେ ସେଠି ଗୋଟେ ବୃକ୍ଷ ଅଛି, ବୃକ୍ଷ ମୂଳେ ବସିକି ଖାଇବୁ। ମୁଁ ସେଇ ଟାଇମ୍ରେ ଯେତିକିବେଳେ ତଳେ ପଡ଼ିଗଲି, ସେଇ ଟାଇମ୍ରେ ମୁଁ ହାତ ଟେକୁଥାଏ ବାରମ୍ବାର ବାରମ୍ବାର ଏଭଳିଆ ହାତ ଟେକୁଥାଏ। ଶେଷ ମୁହୂର୍ତ୍ତରେ ଯେତିକିବେଳେ ମୋ ହାତଟି ଏଇଭଳିଆ ଏଇଭଳିଆ ହଲେଇବାକୁ ବ୍ୟସ୍ତ ହେଲି, ସେଇ ଟାଇମ୍ରେ ତାଙ୍କ ଭିତରୁ ଜଣେ ଯିଏ ପ୍ରସାଦ ଖାଉଥିଲେ ସେ କହିଲେ ପିଲାଟା ବୁଡ଼ି ଯାଉଛି, ତାକୁ ଉଦ୍ଧାର କରିବା। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଉଥାନ୍ତି। ସେଇ ଟାଇମ୍ରେ ଯିଏ ସେପଟେ ପ୍ରସାଦ ଯିଏ ମାନେ ଦୋକାନ ପାଖରେ ଥାଏ, ସେମାନେ କହୁଥାନ୍ତି ଯେ ନା ନା, ସେ ପ୍ରତିଦିନ ଗାଧୋଇବା ପାଇଁ ଯାଏ, ସେ କିଛି ହେଇନି। ତାଙ୍କରି ଭିତରୁ ମହାପ୍ରଭୁଙ୍କୁ ଯେତେବେଳେ ଡାକି ଦେଇଛି ଜଗନ୍ନାଥ ଜଗନ୍ନାଥ 3 ଥର ହିଁ ଡାକିଛି। ସେଇ ମୁହୂର୍ତ୍ତରେ ତାଙ୍କ ଭିତରୁ ଗୋଟେ ଛୁଆଟେ ସେଇ କିଛି ନାହିଁ ସେଇଭଳିଆ ପ୍ୟାଣ୍ଟରେ ପିନ୍ଧିକି ଦେଇ ପଇଲା, ଦେଇକି ମୋତେ ଉଦ୍ଧାର କଲା। ଉଦ୍ଧାର କରିକି ମୋତେ ଆଣିକି ପକେଇଦେଲା, ଉପରେ ଆଣିକି ଛାଡ଼ିଲା। ତାପରେ ଆଉ କ'ଣ ହେଲା ଜାଣିନି ଆଜ୍ଞା। ଆଉ ପ୍ରତିଟି ମୁହୂର୍ତ୍ତରେ ଜଗା ହିଁ ସବୁ କିଛି, ମୋର ସବୁ କିଛି ଜଗା। ଆଉ ଏବେ ବି ସୁଦ୍ଧା ମୁଁ ଯେତେବେଳେ ବି ସମୟ ପାଏ ଜଗାକୁ ତ ଡାଇରେକ୍ଟ ଦର୍ଶନ କରିପାରେ ନାହିଁ। ଜଗନ୍ନାଥ ଟିଭିରେ ଯେଉଁ ଆସନ୍ତି ମହାପ୍ରଭୁଙ୍କ ପ୍ରତିଛବି ଆସେ, ପ୍ରତିଦିନ ରାତିରେ ଶୋଇଲା ବେଳେ ଦେଖିକି ଘଣ୍ଟେ ହଉ 2 ଘଣ୍ଟା ପ୍ରତିଦିନ କାନ୍ଦେ। ଜଗା ମୋର ସବୁ ଦୁଃଖ ଦୂର କରିଦେ, ଭକ୍ତମାନଙ୍କର ଦୁଃଖ ବି ଦୂର କରିଦେ। ଆଉ ଠିକ୍ ଆଉ ଗୋଟେ ବି କହିପାରିବି କି ଅନୁଭୂତି? ଏଇ ଠିକ୍ ଆର ବର୍ଷ 2024 ମସିହା ଆମ ଗାଁରୁ ବୋଲବମରୁ ପାଣି ଭାର ନେଇକି ଆସିଥାଉ। ପାଣି ଭାର ନେଇକି ଆସିଥାଉ ଧବଳେଶ୍ୱର ମହାଦେବ ପାଖକୁ ନେଇକି ଆସିଥାଉ। ଧବଳେଶ୍ୱରରୁ ପାଣି ଢାଳି ଆସିଲୁ କେଉଁଠି ଜଗନ୍ନାଥ ମନ୍ଦିର ପାଇଁ ଆସିବା ପାଇଁ ଆସିଲୁ। ଆସିଲା ପରେ କାରଣବଶତଃ କୌଣସି ରୋଷେଇବାସ ଆଉ ହେଇପାରି ନାହିଁ। ସେଦିନ ପ୍ରସାଦ ବି କେହି ଖାଇଲେନି, ସମସ୍ତେ ମନା କଲେ କେହି ଖାଇବାନି ଖାଇବାନି। ମୋତେ କିନ୍ତୁ ଭୋକ ଲାଗିଥାଏ, ମହାପ୍ରଭୁ ମୋତେ ଟିକେ ପ୍ରସାଦ ମିଳନ୍ତାନି। କିନ୍ତୁ ଠିକ୍ ଜଷ୍ଟ ଟିକେ ଆଗକୁ ଗଲା ପରେ ସେଦିନ ଅମାବାସ୍ୟା ଥାଏ। ଅମାବାସ୍ୟା ଦିନ ଗୋଟେ ବାଟରେ ଗଲାବେଳେ ସେପଟେ ଗୋଟେ ମନ୍ଦିରରେ ଦିଆଯାଉଥାଏ, ମନ୍ଦିରଟା ନା ସତ୍ୟନାରାୟଣ ମନ୍ଦିର। ସେଇ ମନ୍ଦିରରେ ପ୍ରସାଦ ବିତରଣ ହେଉଥାଏ। ସେଠି ମୁଁ ଭାବିଲି ମୁଁ ଯଦି ଏକଲା ଖାଇଦେବି ଆଉ 25 ଜଣ ଅଛନ୍ତି ସମସ୍ତେ ଟିକେ ପାଇଲେ ଭଲ ହୁଅନ୍ତା। ମହାପ୍ରଭୁଙ୍କୁ ମୁଁ ଦୁଃଖ ଜଣେଇଲି। ଜଣେଇଲା ପରେ ସେଇ ଟାଇମ୍ରେ ମୁଁ ଆଉ 3 ଜଣ ଲୋକ ଲାଇନ୍ରେ ଯାଉଥାଉ। ଗଲା ଭିତରେ ମୋ ସାଙ୍ଗରେ ଯେଉଁ ଲୋକଟା ଥିଲା ତାକୁ ହଠାତ୍ ଆକାଶ ମାରି ବାତ ହେଲା। ଆକାଶ ମାରି ବାତ ଯେତେବେଳେ ହେଲା ତାକୁ ସେଇଠି ଆମେ ଧରିକି ତାକୁ ପ୍ରାଥମିକ ଚିକିତ୍ସା କଲୁ। ସେଇ ମୁହୂର୍ତ୍ତରେ ଆମର ଯେତିକି ଥିଲେ 20 ଜଣ 25 ଜଣ ସେଇ ମୁହୂର୍ତ୍ତରେ ଆସିକି ପହଞ୍ଚିଗଲେ। ମହାପ୍ରଭୁ ଦୁଃଖ ଜାଣିକି ମୁଁ ଖାଇବା ସହିତ 25 ଜଣଙ୍କୁ ବି ଖାଇବା ପାଇଁ ଦେଲେ। ଆଉ କ'ଣ କହିବି?
ଅନେକ ଅନୁଭବ ଯେତେବେଳେ ପାଇଯାଆନ୍ତି ମହାପ୍ରଭୁଙ୍କ ପାଇଁ ଏମିତି ବ୍ୟାକୁଳତା ଆସେ, ଆଖିରେ ଲୁହ ଆସେ। ହଉ ନିଅନ୍ତୁ, ଭଲ ଅନୁଭୂତି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ।